Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ଯେଉଁ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଇନଫର୍ମେସନ୍ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପିଏମ୍ ପୋଷଣରେ ସରକାର ଏବେ ଏବେ ଆପଣଙ୍କର ଘୋଷଣା କରୁଛନ୍ତି। ଏଇ ଯେଉଁ ଲେଟର୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ, 28/2/2025ର ଏ ଲେଟର୍ଟି, ଲେଟର୍ ନମ୍ବର ବି ପଡ଼ିଛି, ଯାହାକି ବୃଦ୍ଧି ହେଇଛି ସେମାନଙ୍କର ଦରମା, ଘୋଷଣା କଲେ ରାଜ୍ୟ ସରକାର। ପୁରା ସିଧାସଳଖ ଭାବରେ ମୁଁ ଦେଖେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ଭାବରେ ଦେଖିବେ, ଯାହାକି ଏପ୍ରିଲ ମାସରୁ ଯେଉଁ ବର୍ଦ୍ଧିତ ଦରମା ଏପ୍ରିଲ ମାସରୁ ମିଳିବ। ଏଇଟା ଆପଣଙ୍କର ଫେବୃଆରୀ ସରିଛି, ମାର୍ଚ୍ଚ ମାସ, ତା ସହିତ ଯେଉଁ ଏପ୍ରିଲ ମାସ ଆସିବ, ଏପ୍ରିଲରୁ ବର୍ଦ୍ଧିତ ଦରମା ମିଳିବ। ଏ ନୋଟିସ୍ ଆପଣଙ୍କର ଆସିଛି। ନୋଟିସ୍ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଉପରେ ଦିଆହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି School and Mass Education Department। Letter number ପଡ଼ିଛି 5968, ଯେଉଁଥିରେ କି 28/2/2025 ଏଠି ଡେଟ୍ ଦେଖନ୍ତୁ। ଫ୍ରମ୍ ଯାଇଛି ଶ୍ରୀ ଏସ୍ କେ ମହାପାତ୍ର ଆଇଏଏସ୍, ଯିଏ ପଠାଇଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଇଏ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ଏସ୍ କେ ମହାପାତ୍ର, ପଠାଇଛନ୍ତି to the State Nodal Officer, PM Poshan, Bhubaneswar. ଭୁବନେଶ୍ୱରକୁ ପଠାଇଛନ୍ତି ପିଏମ୍ ପୋଷଣ ନୋଡାଲ୍ ଅଫିସରକୁ। ଏନହାନ୍ସମେଣ୍ଟ ଅଫ୍ ହନୋରିୟମ୍, ଆପଣଙ୍କର ଯେଉଁ ଯଦି କହିବା ଦରମା ଅଫ୍ କୁକ୍ କମ୍ ହେଲ୍ପର, ଯେଉଁମାନେ କୁକର ଅଛନ୍ତି, ମାନେ ଯେଉଁମାନେ ରୋଷେଇ କରୁଛନ୍ତି, working under PM Poshan programme, ସେମାନଙ୍କର ଦରମା ବୃଦ୍ଧି ହେଇଛି। ଏଠି ଦେଖିପାରୁଥିବେ, ତଳେ ଓଡ଼ିଆରେ ଏଠି ଆପଣ ଲେଖା ହେଇଛି, ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକା ପାରିତୋଷିକା ବୃଦ୍ଧି ସମ୍ପର୍କରେ। ଯେଉଁମାନେ ପାଚିକା ଅଛନ୍ତି ଆଉ ଯେଉଁମାନେ ସହାୟିକା ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ହିସାବରେ କୁହାଯାଇଛି। ମହାଶୟ, ମୁଁ ନିର୍ଦ୍ଦେଶ କ୍ରମେ ଜଣାଇବାକୁ ଚାହୁଁଛି ଯେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକାମାନଙ୍କର ମାସିକ ପାରିତୋଷିକକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଯେଉଁ 2000 ଟଙ୍କା ଥିଲା, ଯେଉଁ 2000 ଟଙ୍କା ମିଳୁଥିଲା ଯେଉଁ ପାଚିକା ଓ ସହାୟିକାମାନଙ୍କୁ, ସେଇଟା ଆପଣଙ୍କ 3000 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକି ତା 1/4/2050 ତାରିଖ ଠାରୁ ଲାଗୁ ହେବ, ମାନେ ଏପ୍ରିଲ ମାସଠାରୁ ଲାଗୁ ହେବାକୁ ଯାଉଛି। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟର ରାଜ୍ୟ ସମର୍ଥନ ଷ୍ଟେଟ୍ ସପୋର୍ଟ କମ୍ପୋନେଣ୍ଟରୁ ବହନ କରାଯିବ। ଅର୍ଥ ବିଭାଗ ଏବଂ ଯୋଜନା ଓ ସଂଯୋଜନା ବିଭାଗ ଦ୍ୱାରା ଏହି ବିଭାଗର ନଥି ସଂଖ୍ୟା SME EAL 2 EL2 ଆପଣଙ୍କର 2024ର ଅନୁମୋଦନ କରାଯାଇଛି। ଆପଣଙ୍କର ବିଶ୍ୱସ୍ତ ଅତିରିକ୍ତ ଶାସନ ସଚିବ ଯେଉଁ ଅଛନ୍ତି ଆପଣଙ୍କର ଏଠି, ଏହାର ନକଲ ସବୁ ସଚିବ, ଅନୁଶାସନ ସଚିବକୁ ଦିଆହେଇଛି, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପିଏମ୍ ପୋଷଣକୁ ଦିଆହେଇଛି, ଶିକ୍ଷା ମନ୍ତ୍ରାଳୟକୁ ଦିଆହେଇଛି, ଭାରତ ସରକାର, 116 ଶାସ୍ତ୍ରୀ ଭବନ, ନୂଆଦିଲ୍ଲୀ। ଅବଗତି ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣା କରାହେଇଛି। ଅତିରିକ୍ତ ଶାସନ ସଚିବଙ୍କ ଏଠି ଆପଣଙ୍କର ସିଗ୍ନେଚର ଅଛି, ଯାହାକି ଯେଉଁମାନେ ପିଏମ୍ ପୋଷଣରେ ଯେଉଁମାନେ କାମ କରୁଥିଲେ ବା ଯେଉଁ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ପାଇଛି। ଏପ୍ରିଲ ମାସଠାରୁ ଲାଗୁ ହେବ। ତାଙ୍କର ହନୋରିୟମ, ଯେଉଁମାନେ 2000 ଟଙ୍କା ପାଉଥିଲେ, ସେମାନଙ୍କର 3000 ଟଙ୍କା ଲେଖାଁ ମିଳିବ। ଏତିକି ଥିଲା ଇନଫର୍ମେସନ୍। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you.